ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଶୀତ ଜୋର ହେଉଛି। ଆଜି ଗୋଟେ ମସ୍ତି ହେଉଛୁ। ସାଙ୍ଗମାନେ ସବୁ ବାହାରୁ ଆସିଛନ୍ତି। ଆଜି ଟିକେ ଆମର ବହୁତ ଦିନ ହେଲା ଭୋଜି ଭାତ ହେଇନଥିଲା। ନୂଆ ବର୍ଷ ଭୋଜି ହୁଏ। ସମସ୍ତେ ଟିକେ ବ୍ୟସ୍ତ, ଯେଝା କାମରେ ଯେଝା ବ୍ୟସ୍ତ ଥିଲେ, ଆସିପାରିଲେନି। ଆଜି ଟିକେ ରବିବାର, ଯେଝା ମାନେ ଛୁଟି ଥିଲା ବୋଲି ଆଜି ସବୁ ଆସିଛନ୍ତି। କେମିତି କ'ଣ ହେଉଛି ଆଗକୁ ଦେଖିବା। ଭୋଜି ଭାତ କେମିତି ହେଉଛି, ଖାଇବା, ବିନ୍ଦାସ କରିବା, ଏନ୍ଜୟ କରି ଯିବା। ଦେଖିବା କେମିତି କ'ଣ ଚାଲିଛି ଆଗ। ଆଳୁ କଷା ଏବେ ଚାଲିଛି ଆମର। ଏବେ ଆଳୁ ପଇଲା। ଆମର ସେ ଯୋଉ କଞ୍ଚା କାଠ ଟିକେ ଅଛି, ରଡ଼ ହେଉନି। ରଡ଼ ହେଇଗଲେ ଆମର ପୁରା କଷା ଜୋରସେ। ଆମର ଏବେ ରୋଷେଇ ଆରମ୍ଭ ହେଲା। ଆମର ଜାଣିଥିବେ ଗାଉଁଲି କଥା, ଗାଁରେ କେତେ ଖୁସି ହୁଏ। ଆମର ସେ ଗ୍ୟାସ୍ ନାହିଁ, ଆମର ହେଉଛି ଚୁଲିଟେ କରିଛୁ। ଜାଳଟେ ଆ ବାରି ତା ବାରି ଟିକେ ଜାଳ ଟିକେ ଆଣିଛୁ, ଚୋରେଇକିରି ଆଣିଛୁ। ସେଇଠୁ ଲାଇନ୍ ଏଠି କରେଣ୍ଟ ନାହିଁ, କାରଣ ଗାଁ ବାହାରେ ଗୋଟେ ଆମେ କରୁଛୁ। ଏଠି ଗାଁ ବାହାରେ ଏଠି ଚାଳ ଘର ଦେଖୁଥିବେ, ଚାଳ ଘର ପୁରା ପୁରା ସମ୍ପୂର୍ଣ୍ଣ ଗାଉଁଲି, ସମ୍ପୂର୍ଣ୍ଣ ଗାଉଁଲି ଏଠି ଦେଖୁଥିବେ। ଏଠି ଆମେ ଟିକେ ରୋଷେଇ କରୁଛୁ। ଏଠି କ୍ୟାଣ୍ଡେଲ୍ ଟିକେ ଲଗେଇଛୁ, ଗୋଟେ ଲମ୍ବା କ୍ୟାଣ୍ଡେଲ୍ ଆଣିକିରି ସେ ପୁରା ବଙ୍କା ହେଇଗଲାଣି। ଦେଖୁଥିବେ କେମିତି କେମିତି କ୍ୟାଣ୍ଡେଲ୍। ଆଉ ଏଠି ଟିକେ ଆଳୁ କଷା ହେଲା। ଏଠି ଆମର ଆସିଛନ୍ତି ଏଠି ଭୁବନେଶ୍ୱରରୁ। ଏଠି ହେଉଛି ବିଭୂତି ଭୂଷଣ ଦାସ, ଇଏ ହେଉଛି ସୌଭାଗ୍ୟ ପରିଡ଼ା, ଏ ସରି, ଶୁଭରାଜ ରାଉତ। ଇଏ ହେଉଛି ଆର୍କିଟେକ୍ଟ ଇଞ୍ଜିନିୟର, ଇଏ ହେଉଛି ସିଭିଲ୍ ଇଞ୍ଜିନିୟର, ଇଏ ହେଉଛି ପରିଚୟ କ'ଣ, ସୌଭାଗ୍ୟ ପରିଡ଼ା ସଫ୍ଟୱେୟାର ଇଞ୍ଜିନିୟର। ଏଠି ଇଏ ଜଣେ ମୋ ସାନ ଭାଇ, ଇଏ ରାଜା। ଆଉ ଇଏ ହେଉଛି କେଉଁ ଇଞ୍ଜିନିୟର?
Chemical engineer.
ଇଏ କେମିକାଲ ଇଞ୍ଜିନିୟର, ସଫ୍ଟୱେୟାର। ଆଉ ମୁଁ ତ ଚାଷୀ ବନ୍ଧୁ ଲୋକ। ଆଉ ଆଜି ଆମର କଷା ହେଲା। ପଚାରିବା କେମିତି କ'ଣ ଆଜି, କେମିତି କ'ଣ ଆସିଲେ, କେମିତି କ'ଣ ଆଜି ଦିନଟା କଟିବ। ପ୍ରଥମ ଆମେ ଶୁଭରାଜରେ ପଚାରିବା। ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ହୁଁ, ସ୍ୱାଗତ ସ୍ୱାଗତ।
କ'ଣ ସବୁ ଖବର ଟିକେ କହୁନାହାନ୍ତି।
ଖବର କ'ଣ, ଆମର ଆଜି ଗାଉଁଲି ଖାଇବେ।
ଗାଉଁଲି?
700 ଲୋକଙ୍କ ପାଇଁ ଆମର ଚାଲିଛି।
କ'ଣ ଏଇଟା ଗୋଟେ କଡ଼େଇ?
ହଁ, ସାତ ଆମେ ଖୁଆଇଦେବୁ।
ଖୁଆଇଦେବ?
700 ଲୋକ ଆମର ଖାଇବେ। ଆମର ରୋଷେଇ ଆସୁଛନ୍ତି।
ଇଏ ହେଉଛି ବିଭୂତି ଭୂଷଣ ଦାସ, ଇଏ ହେଉଛି ରୋଷେଇଆ, ସିଭିଲ୍ ଇଞ୍ଜିନିୟର। ଇଏ ଆଜି କେମିତି କ'ଣ ରୋଷେଇ କରିବେ, କ'ଣ କରିବେ?
ଆମର 750 ଗ୍ରାମ ଆଳୁ ଆସିଛି।
ବୁଝିବା।
700 ଲୋକଙ୍କ ପାଇଁ ଆଉ।
750।
700 ଲୋକ, 750 ଲୋକ ଖାଇବେ। ଆଉ ଚିକେନ ଆସିଛି 3.5 କେଜି। 3 କେଜି 500 ଗ୍ରାମ।
କି ଚିକେନ?
ଏଇଟା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଚିକେନ।
ଦେଶୀ କହିନେଇଥାନ୍ତୁ ନା?
ନାଇଁ, ଅଷ୍ଟ୍ରେଲିଆ ଚିକେନ ଆସିଛି। ଏଇଟାକୁ ସ୍ୱତନ୍ତ୍ର ଭାବେ ଆମେ ଗାଉଁଲି ପ୍ରକାର ରୋଷେଇ କରିବୁ। ଆଉ ଏଟାକୁ କଲା ପରେ ଆମର 750 ଲୋକ ଏଥିରେ ଖାଇବେ।
750 ଆଳୁକୁ 750 ଲୋକ ଖାଇବେ?
750 ଲୋକ ଖାଇବେ। 2.5 କିଲୋ।
ଆଉ ବଳିବ।
ବଳିବ?
ବଳିବ, ବଳିବ, ବଳିବ।
ଘରକୁ ପାର୍ସଲ ନେଇ ହେବ? ପିଲା ଛୁଆ ଖାଇବେ?
ପାର୍ସଲ ସମସ୍ତଙ୍କ ଘରୁ।
ସମସ୍ତଙ୍କ ଘରକୁ ଯିବ, ପାର୍ସଲ ବ୍ୟବସ୍ଥା କରାଯାଇଛି। ଏବଂ ଆମର ସବୁ ଅଲଗା ଲେବୁଲର ସବୁ ମସଲା ମସଲି ସବୁ ଆସିଛି। ଆଉ କିଛି ସମୟ ପରେ ଦେଖିବେ କଷାଟା କୋଉ ଭଳିଆ ରେଟରେ ବାହାରିବ।
ଶୀତଟା ନାହିଁ, ଶୀତଟା ବି ଏଠି ପୁରା ଉଡ଼ିଗଲାଣି।
ଶୀତ ଚାଲିଛି, ଶୀତ ଚାଲିଛି।
ଏଠି ଆଉ ଜଣେ ପଚାରିବା, କେମିକାଲ ଇଞ୍ଜିନିୟରକୁ। ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ। କ'ଣ ଟିକେ କୁହନ୍ତୁ, କ'ଣ ରୋଷେଇ କେମିତି କ'ଣ? ଇଏ ହେଉଛି ଆମର ଚୁଲି ଲଗା ଯିଏ ଟହଲ ହେଲ୍ପର।
ରୋଷେଇରେ ମୋର ଜାଳ ଡିପାର୍ଟମେଣ୍ଟ।
ରୋଷେଇରେ ହେଲ୍ପର।
ମୁଁ କୋଉଠି କେମିତି କଣ ଜାଳ ଆସିବ, ଚୁଲି କେମିତି ଜଳିବ, ତାର ଦାୟିତ୍ୱ ମୁଁ ନେଇଛି। ଆଉ ସାର୍ ହଉଛି ଆମର ଚିଫ୍ ସେଫ୍, ମାଷ୍ଟର ସେଫ୍ ସେ ଆମର। ସେ ତାଙ୍କର
ଆମର ଏଠି ଚୁଲିଟା ବହୁତ କଷ୍ଟରେ ଚୁଲିଟା ଫୁଙ୍କି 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 ଜଳିଲା।
ମାଟି ଓଦା ଥିଲା।
ହଁ, କାରଣ କିରୋସିନ ଏଖା ମିଳୁନି। କିରୋସିନ ରେଟ୍ ପ୍ରଚୁର ଗାଁରେ, ଆଉ କିରୋସିନ ବି ମିଳୁନି। ଏଠି ଚାଲିଛି। ଆଉ ଏ ହେଉଛି ଧୂଆଁ ପାଇଁ, ମାନେ ନଳି ପଇଛି ଧୂଆଁ ବାହାରିବା ପାଇଁ। ଆମର ଏବେ ମସଲା ପଡ଼ିବ, ଗୋଟା ମସଲା। ଗୋଟା ମସଲା ରେଡ଼ି ହେଇଗଲା। ଆମର ପିଆଜ ପଡ଼ିଗଲା। ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଥିଲୁ, ଏମିତି କାହା ବାଡ଼ିରୁ ଜାଳ, କାହା ବାଡ଼ିରୁ ଘଷି କେମିତି କ'ଣ ଆଣିକିରି ଲୁଚେଇ ଲାଚେଇକିରି ଫିଷ୍ଟ କରିଥିଲୁ। କିନ୍ତୁ ସେ ଦିନ ତ ପଳେଇଲା। ମାନେ ମନ ଦୁଃଖ ହୁଏ, ସେ କଥା ଭାବିଲେ ବହୁତ କଷ୍ଟ ଲାଗେ। କିନ୍ତୁ ଆଜି ଗୋଟେ ଦିନ ସେମିତି ଆସିଛି, ସେଇ ଚୁଲି, ସେଇ ଜାଳ, ସେମ୍ ଚୋରି ହେଇଛି ଜାଳ। ଆଉ ଅନୁଭୂତି ଟିକେ କଥା ହେବା। ଆମ ସାଙ୍ଗସାଥି ଆଜି ଭେଟ ହେଇଛୁ, କେମିତି କ'ଣ ଅନୁଭୂତି ସବୁ କଥା ହେବା। ଆଜି ଆମେ ଅନୁଭୂତି, ଛୋଟବେଳର ଅନୁଭୂତି ଆଜି କଥା ହେବା। କେମିତି କ'ଣ ସାଙ୍ଗସାଥି ବିଷୟରେ କେମିତି କ'ଣ କିଏ କହିବେ କୁହନ୍ତୁ। ଆଗ କିଏ ଜଣେ ଆରମ୍ଭ କର।
ଆମର ବିଜୁ ଭାଇ ସବୁଠୁ ବଡ଼ ଅଛନ୍ତି।
ଅନୁଭୂତି କ'ଣ? ସେତେବେଳେ ଚୋରି ହଉଥିଲା, ଏବେ ଚୋରି ହଉଛି।
ସେତେବେଳେ ଆମେ ଆଳୁ ପିଆଜ ସବୁ ଚୋରି କରୁଥିଲୁ, ଏବେ ଟିକେ ଜାଳ ଚୋରି କରୁଛୁ। କାହା ବୁଦାରୁ ଦିଟା ବାଉଁଶ ଭାଙ୍ଗୁଛୁ।
ସେତେବେଳେ ତମକୁ
ଅଭାବରେ ଚୋରି ହଉଥିଲା, ଏବେ ଖୁସିରେ ଚୋରି
ହଁ, ସେତେବେଳେ ଅଭାବରେ ଆମେ ଚୋରି କରୁଥିଲୁ, କିଛି ଜିନିଷ ଆମକୁ ମିଳୁନଥିଲା। ଏବେ ଖୁସିରେ ଆମେ ଚୋରି କରୁଛୁ।
ସେତେବେଳେ ବାପାଙ୍କ ପଇସାରେ ଚାଲିଥିଲା। ବାପା ବାଡ଼ଉଥିଲେ, ଚୋରି କରିକିରି ଚାଲିଥିଲା। ଏବେ ନିଜ ପଇସାରେ ନିଜ ଇଏରେ ଚାଲିଛି ଟିକେ।
ଆମର ଗୋଟେ ଖୁସି ମିଳୁଛି କଣ ନା, କାହା ବାଡିରୁ ଟିକେ ଜାଳ ଦି ଖଣ୍ଡ ଭାଙ୍ଗିବୁ, କାହା ଚାଳରୁ ଦିଟା ବତା ଭାଙ୍ଗିବୁ, ଭାଙ୍ଗିକିରି ରୋଷେଇ କରିବୁ।
ଆମେ କେତେ ଥର ସୋଦା ଶୁଣିଛୁ, ଲୋକ କାଢ଼ନ୍ତି ସ୍ତ୍ରୀ ଲୋକ।
ଆଜି ଯାଏ ଶୁଣୁଛୁ।
ଆଉ ଆମେ ଗୋଟେ ଗୋଟେ ଫିଷ୍ଟରେ ଟୋଟାଲ ଦି ଚାରିଟା ନଡିଆ ଗଛରୁ ଆମେ ନଡିଆ ପାରିଦଉ। 30, 100, 50 ନଡିଆ ଆମେ ତୋଳିକି ତାକୁ ଖାଉ। ଆଉ ଏଇସବୁ କଥା ଆଉ ଆମେ ଛୋଟବେଳ କଥା।
ବହୁତ ଘରେ ବି ମାଡ଼ ଖାଇଛୁ।
ସଦା ବି ଶୁଣୁ।
ମୁଁ ବା ଛୋଟବେଳେ ଗୋଟେ ମୁଁ ଛୋଟବେଳେ ଗୋଟେ ନଳି ଦୋକାନ ନଳି ଚୋରି ଦେଲି ବୋଲି ଗୁଡ଼ାଏ ମାଡ଼ ଖାଇଛି ଘରୁ।
ପୁଣି ଚୋରିକିନା 25 ଟଙ୍କା ଲେଖା ଦେଇଛୁ।
ଆଉ ପଇଡ଼ ଚୋରି ହେଇଥିଲା, ଗୁଡ଼ାଏ ତ ଏମିତି ମାଡ଼ ଖାଇଛୁ ଘରୁ। ଏବେ ଟିକେ ବଡ଼ ହେଲୁ ସେ। ତୁ ନଡ଼ିଆ ଚୋରି ଥିଲୁ ବାପି?
ଚିକେନ।
ତୁ ଥିଲୁ।
ପାଣିରେ ଚିକେନ ପାଣିରେ ଚିକେନକୁ ଗାଣ୍ଡି ମାରି ଛାଡ଼ିଦେବା।
ଗଛରେ ଚଢିଥିଲା କିଏ? ଭାଇ ଆଁ?
ଡାଇଲଗଟା ଠିକ ଜାଗାରେ ହେଇଛି।
ଏବେ ବସିଛି, କଷା ବାହାରିନି। କଷା ପାଇଁ ଅପେକ୍ଷା ସମସ୍ତେ ଅଛନ୍ତି। କଷା ବାହାରିଲେ ଆମେ ଟିକେ ଚାଖଣ ଚାଖିବୁ, କେମିତି କ'ଣ ହେଇଛି।
କେତେ ଥର ଲାଗିଲେଣି?
ସବୁ ୱେଟ୍ କ'ଣ?
ବର୍ତ୍ତମାନ ଆମର ଯୋଉ ଚରି ବୁଲିକି ଯୋଉ ଚିକେନଟା ଆମର ବୁଲନ୍ତି ଗାଁରେ, ଜାଣିଥିବେ ଆପଣମାନେ।
ଗଞ୍ଜା, ଗଞ୍ଜା।
ଗଞ୍ଜା, ଗଞ୍ଜା, ପିଓର ଗଞ୍ଜା। ସେ ଗଞ୍ଜାରୁ ଆମର ଆସିଛି 2.5 କିଲୋ। ସେଥିରୁ ସେ ଯୋଉ ଗଞ୍ଜାରେ ଆମର ଟୋଟାଲ ଆମେ କଥା ହେଇଛୁ ଯେ ଚିକେନରେ ଟୋଟାଲ ପାଣି ଦିଆ ହବ ନାହିଁ। ଚିକେନରେ ଯୋଉ ପାଣିଟା ବାହାରିବ, ସେଇ ପାଣିଟା ତା ଗାଣ୍ଡିରେ ଗଲଟା ମାରିବ।
କ'ଣ ଗଞ୍ଜା ଗାଣ୍ଡିରୁ ପାଣି ବାହାରେ?
ନାଇଁ, ଗଞ୍ଜାର ଯୋଉ ପାଣି ଅଛି, ତା ପାଣିଟା ତା ଗାଣ୍ଡିରେ ମାରିଦବୁ।
ହଁ, ସେ
ପାଣି ଆମର ଦିଆ ହବ ନାହିଁ।
ପାଣିଟା
ଚିକେନ ଆଜ୍ଞା।
ଚିକେନ ପାଣି ଦିଆ ହବ। ଚିକେନ ଗାଣ୍ଡିରୁ ଚିକେନ ପାଣି ମାରିବା।
ଚିକେନ ଗାଣ୍ଡିରୁ ଚିକେନ ପାଣିଟା ମାରିବା।
ଓହୋ, ହଉ, ଠିକ ଅଛି।
ଆଚ୍ଛା।
ହଉ, ଚାଲ ଆଗ ଦେଖିବା କେମିତି କ'ଣ ହେଉଛି, ଚାଲୁ। ଆଉ ଏବେ ଖିଆ ପିଆ ସରିଲା, ଆମେ ଏବେ ଯାଉଛୁ ଟିକେ ଆଉ ଟିକେ ମସ୍ତି କରିବୁ। ରାତି 12ଟା ହେଇଗଲା, ଆଉ ଅଧଘଣ୍ଟା ଘଣ୍ଟା ରହି ତାପରେ ଘର ଭିତରକୁ ସବୁ ଯିବୁ ଆଉ ଏଣ୍ଟ୍ରି କରିବୁ। ଆଉ ସିଆଡ଼ୁ ଘରୁ ଫୋନ୍ ଆସିଲାଣି, ଯେଝା କଲେକ୍ଟର ଯେଝା ଫୋନ୍ କଲେ।
କଲେକ୍ଟର।
କଲେକ୍ଟର ଆଣି ଏବେ ଘରୁ ଯିବୁ।
ମୋର କେହି କଲେକ୍ଟର ନାହାନ୍ତି, ମୁଁ ଏକୁଟିଆ କଲେକ୍ଟର। ମତେ କେହି ଫୋନ କରିବେନି।
ଇରେ ବାପା!
କଲେକ୍ଟର ହଉଛି ମୁଁ। ମୁଁ ଯେତେବେଳେ ଯିବି ସେତେବେଳେ ଯିବି ଘରେ। ମୋର କେହି କଲେକ୍ଟର ନାହାନ୍ତି।
ତୋର କିଏ କଲେକ୍ଟର ଅଛନ୍ତି?
ଆଉ ସମସ୍ତଙ୍କର ଅଛନ୍ତି।
ଅଛନ୍ତି।
ସିଲୁଆ ଆଉ ତମର ବାପିର ନାହାନ୍ତି।
ତୋର କଲେକ୍ଟର ଅଛନ୍ତି?
ହୁଁ, ମୋ ଆମର ହୋମ ମିନିଷ୍ଟର ଅଛନ୍ତି।
ହୋମ ମିନିଷ୍ଟର ସିଏ ଫୋନ୍ କଲେଣି?
ଫୋନ କଲେଣି, ମାନେ ବାରମ୍ବାର ଫୋନ କଲେଣି।
ହଉ, ତାହେଲେ ଯିବା ଏବେ, ସରିଲା କାମ ସାରିକି ଯିବା। ଆଉ ଆମର ଏବେ ଭୋଜି ଭାତ ସରିଲା, ଆମେ ଏବେ ଘରକୁ ଯିବୁ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆମକୁ ଟିକେ କମେଣ୍ଟ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଭଲ ଲାଗିଥିବ ଆଉ ମୋତେ ବି ଭଲ ଲାଗିଛି। ଆମ ସାଙ୍ଗସାଥି ଗୋଟେ ଆସିଥିଲେ, ବହୁତ ଦିନ ପରେ ଗୋଟେ ଭୋଜି ଭାତ କଲୁ, ଫିଷ୍ଟ କଲୁ। ଏବେ ସରିଲା, ସାରିକି ଏବେ ଖାଇ ପିଇ କରିକି ଏବେ ଘରକୁ ଯାଉଛୁ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।